ଦିନକୁ ଦିନ ତେଜିବାରେ ଲାଗିଛି ବ୍ରହ୍ମ ବିଭ୍ରାଟ। ଫିକ୍ସିଂ କରି ପୋଲା ଦାରୁ ଚୟନ ନେଇ ମହାରଣା ସେବକ କୃଷ୍ଣଚନ୍ଦ୍ର ମହାରଣାଙ୍କ ଅଭିଯୋଗ ପରେ ଏବେ ପୁଣି ନିଆଁରେ ଘିଅ ଢାଳିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ବ୍ରହ୍ମ ବିଭ୍ରାଟ ନେଇ ଶ୍ରୀମନ୍ଦିର ପ୍ରଶାସନଠାରୁ ନୋଟିସ୍ ପାଇବା ପରେ ଏମିତି କିଛି ବୟାନ ଦେଇ ବିବାଦକୁ ତାଜା କରିଦେଇଛନ୍ତି ପ୍ରେମାନନ୍ଦ।
ବିବାଦୀୟ ହେବାରେ ଲାଗିଛି ଦାରୁ ଫିକ୍ସିଂ। ଜଣକ ପରେ ଜଣେ ସେବାୟତ ଦାରୁ ଫିକ୍ସିଂ ନେଇ ମୁହଁ ଖୋଲିଲେଣି। ମହାରଣା ସେବକ କୃଷ୍ଣଚନ୍ଦ୍ର ମହାରଣାଙ୍କ ପରେ ଏବେ ନୂଆ ଖୁଲାସା କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର। ଦାରୁ ଖୋଜା ଏବଂ ବ୍ରହ୍ମ ପରିବର୍ତ୍ତନରେ ନିୟୋଜିତ ଦୈତାପତିମାନଙ୍କ ଆଡ଼କୁ ସିଧା ଆଙ୍ଗୁଳି ଉଠାଇଛନ୍ତି ପ୍ରେମାନନ୍ଦ। ସୁଭଦ୍ରାଙ୍କ ଦାରୁ ପୋଲା ଥିବା ସ୍ୱୀକାର କରିଛନ୍ତି। ଦାରୁ ଖୋଜାରେ ପରମ୍ପରା ଭଙ୍ଗ ସହ ଫିକ୍ସିଂ ଚର୍ଚ୍ଚାକୁ ଅଧିକ ଚେଙ୍କିଛନ୍ତି। ରାତିରେ ଦାରୁ ଖୋଜିବା ପରମ୍ପରା ନଥିବା ବେଳେ ଦାରୁ ସନ୍ଧାନରେ ନିୟୋଜିତ ଦୈତାପତିମାନେ କାହିଁକି ବିଳମ୍ବିତ ରାତିରେ କାରରେ ବୁଲି ଫେରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ଅଣସର ପିଣ୍ଡିରେ ଦୁଇ ସେବାୟତଙ୍କ କଳିରୁ ବ୍ରହ୍ମ ବଦଳରେ ଡେରି ହୋଇଥିବା କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର।
ଦାରୁ ମା ଠିକ୍ ତାଙ୍କ ଜାଗାରେ ସେ ଠିକ୍ ହେଇଛନ୍ତି, କିନ୍ତୁ ଗଛ ଖଣ୍ଡେ ପୋଲା ଥିଲା, ଏହା ଦେହରେ କୌଣସି ନାହିଁ। ଆମର ଯେତିକି ଫୁଟ ରହିବା କଥା ମାଆଙ୍କ ପାଇଁ, ଠାକୁରାଣୀଙ୍କ ପାଇଁ, ସେ ଠିକ୍ ଅଛି। ଯଦି ଦାରୁ ଖୋଜିବା ଦିନବେଳା, ଯେତେବେଳେ ରାତି ପର୍ଯ୍ୟନ୍ତ ଚାରି ବାରଗ୍ରାହୀ କ'ଣ କରୁଥିଲେ, କାହା ସାଙ୍ଗରେ କେଉଁଠିକି ଯାଉଥିଲେ, ମୋ ମନରେ ଏତିକି ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଯେ ଆମର ଦୁଇ ଭାଗାରୀଙ୍କ ଭିତରେ ବଚସା ହେତୁ ବ୍ରହ୍ମ ପରିବର୍ତ୍ତନ ଡେରି ହେଲା।
ଜଣକ ପରେ ଜଣେ ସେବାୟତ ମୁହଁ ଖୋଲୁଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦାରୁ ଫିକ୍ସିଂ ଆଜିର ଘଟଣା ନୁହେଁ, ବହୁ ଦିନରୁ ଅଭିଯୋଗ ହୋଇ ଆସୁଛି। ହେଲେ ସରକାର ଉଭୟ ମଣିଷ ଓ ଜଗନ୍ନାଥଙ୍କ ପାଇଁ ନିଦା ବିଷ୍ଣୁ ପାଲଟିଥିବା କହିଛନ୍ତି ନିରଞ୍ଜନ। ସେପଟେ ତଦନ୍ତର କଥା କହି ବିଜେଡି ଭଲ ମନ୍ଦ ଶିଖାଇବାକୁ ଚେଷ୍ଟା କରିଛି।
ଦାରୁ ଫିକ୍ସିଂ ହୋଇଛି, ସେ ଅଭିଯୋଗ ତ ବହୁତ ଦିନରୁ ଚାଲିଛି। ସରକାର ସେ ବିଷୟରେ କିଛି ଆକ୍ସନ୍ ନେଲେଣି? ସରକାର ତ ଜଗନ୍ନାଥ ମଣିଷଙ୍କ ପାଇଁ ନୀରବ, ଜଗନ୍ନାଥଙ୍କ ପାଇଁ ବି ନୀରବ।
ସରକାରଙ୍କ ପ୍ରବକ୍ତା କହିବେ ବା ମନ୍ତ୍ରୀ କହିବେ ବା ଶ୍ରୀ ଜଗନ୍ନାଥ ଆଡମିନିଷ୍ଟ୍ରେସନ କଥା କହିବେ, ଯେହେତୁ ଏଇଟା ଗୋଟେ ଅନଗୋଇଂ ଇନଭେଷ୍ଟିଗେସନ ଭିତର କଥା, ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ମୁଁ ରିଆକ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ଶ୍ରୀମନ୍ଦିର ଆଇନ 1955 ଧାରା 21 ଖ ଅନୁଯାୟୀ 11 ଜଣ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। 15 ଦିନ ମଧ୍ୟରେ ନୋଟିସ୍ର ଉତ୍ତର ଦେବାକୁ କୁହାଯାଇଛି। ଦଇତାଙ୍କ ମଧ୍ୟରେ ଅଛନ୍ତି ନିଯୋଗର ସଭାପତି, ସମ୍ପାଦକଙ୍କ ସହ ଦୁଇ ବାଡ଼ଗ୍ରାହୀ, ପତି ମହାପାତ୍ର ଓ ଅନ୍ୟ କିଛି ଯୁବ ସେବାୟତ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।